ଜୟ ଜଗନ୍ନାଥ। ଜଗନ୍ନାଥ ଡାକିଛି ବୋଲେ ଯିବାକୁ ପଡ଼ିବ।
ଏବଂ ଏଇ ଯୋଉ ପଦଯାତ୍ରା କିଭଳି ଭାବରେ କଂଗ୍ରେସକୁ ଅଧିକ ମଜବୁତ କରିବ, ସଶକ୍ତ କରିବ?
ମୁଁ ରାଜନୀତି କଥା ମୁଁ ଜଗନ୍ନାଥଙ୍କ ଦର୍ଶନ ପରେ କହିବି, ଜଗନ୍ନାଥଙ୍କ ଦର୍ଶନ ପରେ କହିବି। ଏବେ
ଆଉ ଗୋଟେ କଥା ଯେ ଆଜି ଆପଣଙ୍କ ସାଙ୍ଗରେ ବହୁତ କଂଗ୍ରେସ କର୍ମୀ ଏକଜୁଟ ହେଇଛନ୍ତି, ଆପଣଙ୍କ ସାଙ୍ଗରେ ବହୁତ କଂଗ୍ରେସ କର୍ମୀ ଏକଜୁଟ ହେଇଛନ୍ତି ଏବଂ ଆପଣଙ୍କ ସାଙ୍ଗରେ ସମସ୍ତେ ଚାଲିଛନ୍ତି, କଂଗ୍ରେସ ଆଜି ଏକାଠି ହେଇଛି।
ମୋର ଗାଡ଼ିରେ, ମୋର ସୁଟକେସରେ ସ୍ପ୍ରେ ଅଛି, ବଡି ଏ ଦେଖ, ସ୍ପ୍ରେ, ପେନ୍ କିଲର। ସତ୍ୟାଗ୍ରହ ଆରମ୍ଭ ହେଇଛି। ଜଗନ୍ନାଥ ଦର୍ଶନର, ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବାର ସତ୍ୟାଗ୍ରହ ଆରମ୍ଭ ହେଇଛି। ସତ୍ୟ ଅନୁସରଣରେ ଆମୂଳଚୂଳ ପରିବର୍ତ୍ତନ ପାଇଁ। ବାକି ମୁଁ କହିବି ପ୍ରେସ୍।
ଗୋଟେ ଲାଷ୍ଟରେ ସଂକଳ୍ପ ପଦଯାତ୍ରା, ଏ ସଂକଳ୍ପ ପଦଯାତ୍ରାର ନାଁ
କହିବି, ଲଞ୍ଚ ବେଲେ କହିବି, ଲଞ୍ଚ ବେଲେ।
ସଂକଳ୍ପ ନେଇକି ଆମେ ଆରମ୍ଭ କରିବୁ। ଯୋଉ ପର୍ଯ୍ୟନ୍ତ ଆମେ ଏଇ ସରକାରକୁ ଉଠେଇନୁ, ସେଇ ପର୍ଯ୍ୟନ୍ତ ଆମ ସଂକଳ୍ପ ଜାରି ରହିବ। ଉଭୟ ଯୁବକ ଏବଂ ଛାତ୍ର ଏବଂ ମହିଳା, ଆପଣ ଦେଖନ୍ତୁ ଯୋଉ ଉତ୍ସାହ ହେଇକି ଅଛନ୍ତି। 8 ମାସ ହେଲାଣି ଆମର ମୁରବୀ ନଥିଲେ, ଆମର ଜଣେ ମୁରବୀ ଆସିଗଲେ। ଆପଣ ସମୟକୁ ଦେଖନ୍ତୁ କେମିତି ଆମେ ବିଜେଡି ଏବଂ ଆଗରୁ ଯୋଉ ବିଜେପିର ସରକାର, ଆଗରୁ ଯୋଉ ବିଜେଡିର ସରକାରର ସବୁ କାରନାମା ଆମେ କେମିତି ଲୋକଙ୍କ ସାମ୍ନାକୁ ନବୁ ଆଉ କଂଗ୍ରେସ କୋଉ ଭଳିଆ କେମିତି ଆଗକୁ ଆସିବ, ଆପଣ ସମୟକୁ ଅପେକ୍ଷା କରନ୍ତୁ। ମହାପ୍ରଭୁଙ୍କ ଦର୍ଶନ ପରେ ସଭାପତି କଂଗ୍ରେସ ଭବନକୁ ଯିବେ, ସେଇଠି ତାପରେ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିବେ।